ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣର ପରମ୍ପରା ରହିଛି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସମସ୍ତ ମନ୍ଦିର ଏବଂ ଜଳାଶୟଗୁଡ଼ିକ ଅଞ୍ଚଳରେ 144 ଧାରା ଜାରି ହୋଇଛି। ଫଳରେ ବୋଇତ ବନ୍ଦାଣ କରିବାରୁ ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଛନ୍ତି।
ଚାନ୍ଦ ସେଠି ଆମ ଘର ଯାଜପୁର ଟାଉନ କୋଟସନପୁର। ଆମେ ଆସୁ, ମହାପ୍ରଭୁ ଜଗନ୍ନାଥ ଦର୍ଶନ କରୁ, ସତମା ଦୁର୍ଗା ଦର୍ଶନ କରୁ, ବିରଜାଙ୍କ ଦର୍ଶନ କରୁ। ଏ ବର୍ଷ କରୋନା କଟକଣା ଯୋଗୁଁ ପ୍ରଶାସନର ଆମେ ସମ୍ମାନ ଦେଇଛୁ, ମାନିଛୁ। ହେଲେ ମନରେ ଗୋଟେ ଊଣା ରହୁଛି ଯେ ଜଗନ୍ନାଥ ଦର୍ଶନ, ସତମା ଦୁର୍ଗା, ବିରଜା ଦର୍ଶନ ଆଉ ବଞ୍ଚିତ ହେଉଛୁ ଯେ ଆଉ ଆମର କାର୍ତ୍ତିକ ମାସ ଧର୍ମ ମାସରେ ଆମେ କିଛି ବୋଇତ ବନ୍ଦାଣ ଉତ୍ସବ ଦେଖିପାରିଲୁନୁ କି ସ୍ନାନ କରିପାରିଲୁନୁ, ବୈତରଣୀରେ ପୁଣ୍ୟ ଅର୍ଜନ କରିପାରିଲୁନୁ। ସେଥିପାଇଁ ବହୁତ ମନରେ ଦୁଃଖିତ ରହୁଛୁ।
ପ୍ରଶାସନ ଯେଉଁ 144 ଧାରା ଜାରି କରିଛି, କେତେ ସମ୍ମାନ ଦେଉଛି?
ତାକୁ ବହୁତ ସମ୍ମାନ ଦେଉଛୁ, ତାକୁ ଆମେ ବି ମାନିଛୁ। ଆଉ ଆମେ ବି ଏଥର ବୈତରଣୀକେ ସ୍ନାନ କରିବାକୁ ଆସିନୁ ଆଉ ବି ଠାକୁର ଦର୍ଶନରୁ ବଞ୍ଚିତ ହେଇଛୁ ଏଥର।
ଯାଜପୁର ଜିଲ୍ଲାର ବିରଜା ବରାହ ଜଗନ୍ନାଥ ମନ୍ଦିର ସହିତ ଦଶାଶ୍ୱମେଧ ଘାଟ ଅଞ୍ଚଳରେ 144 ଧାରା ଜାରି ହୋଇଛି। ସେହି ଅଞ୍ଚଳରେ ପୋଲିସ ମୁତୟନ ହୋଇଥିଲେ। ଯେଉଁମାନେ ବୋଇତ ଭସାଇବା ପାଇଁ ଆସିଥିଲେ, ସେମାନଙ୍କୁ ପୋଲିସ ଫେରାଇ ଦେଇଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ଯାଜପୁରରେ ଗୀତା ଜାଗରଣ ପରିଷଦ ପକ୍ଷରୁ ବଡ଼ ଧୁମଧାମରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଜନିତ କଟକଣା ଯୋଗୁଁ ପରମ୍ପରାକୁ ରକ୍ଷା କରିବା ପାଇଁ ଏକ ନିଆରା ଢଙ୍ଗରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଚଳିତ ବର୍ଷ ସମସ୍ତ ଜଳାଶୟ ଅଞ୍ଚଳରେ 144 ଧାରା ଜାରି କରାଯାଇଥିବାରୁ ଏହି ବୋଇତ ବନ୍ଦାଣ ଉତ୍ସବ ଘରର ଛାତ ଉପରେ ପାଣିକୁଣ୍ଡରେ ପ୍ରତୀକାତ୍ମକ ଭାବରେ କରାଯାଇଥିଲା।
ମୁଁ ଅଭିମନ୍ୟୁ ମିଶ୍ର। ବଡ଼ ଦୁଃଖ ବି ଲାଗୁଛି, ସୁଖ ବି ଲାଗୁଛି। ଆମର ଯେଉଁ ଓଡ଼ିଶାର ମହାନ ପରମ୍ପରା ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି କରିବାକୁ ଯାଉଛୁ। ସରକାରଙ୍କର ଯେଉଁ କୋଭିଡ଼-19 ନିୟମ ଅଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ଗୀତା ଜାଗରଣ ପରିଷଦ ଆନୁକୂଲ୍ୟରେ ଅନ୍ୱେଷଣ ଥିଏଟରକୁ ସହଯୋଗିତାରେ ଆମର ସମସ୍ତ କଳାକାରମାନେ ଆମେ ଏଠି ସାଧବ ପୁଅ ବେଶରେ ଆମେ ଯାଉଛୁ ଯେଉଁ ଜାଭା ସୁମିତ୍ରାକୁ ବଣିଜ ବେପାର କରିବା ପାଇଁ। ଫେରେ ଫେରିମୁ। ଆମର ଯେଉଁ ବୋଉମାନେ ଅଛନ୍ତି, ଆମକୁ ପାଛୋଟି ନେବେ ଆଉ ଆମର ପ୍ରଭୁ ଜଗନ୍ନାଥ, ମା ବିରଜାଙ୍କର ଇଚ୍ଛାରେ ଆମେ ଭଲରେ ଫେରିମୁ ବୋଲି ଆମର ଆଶା।
ପ୍ରତିମାକର, ଆଇନଜୀବୀ। ଇଏ ହେଉଛି ଆମର ଗୀତା ଜାଗରଣ ପରିଷଦରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆଜିକି 24 ବର୍ଷ ହେଲା ହେଇ ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବରେ ବନ୍ଦ କରାହେଇଛି, ମନ୍ଦିର ବନ୍ଦ କରାହେଇଛି, ବିଭିନ୍ନ ପୌରାଣିକ କାର୍ଯ୍ୟକ୍ରମ ବା ଐତିହାସିକ କାର୍ଯ୍ୟକ୍ରମ, ଉପାସନା ରୂପକ କାର୍ଯ୍ୟକ୍ରମ ସବୁ ବନ୍ଦ କରାହେଇଛି। ଏତଦ୍ ସତ୍ତ୍ୱେ ଗୀତା ଜାଗରଣ ପରିଷଦ ଆଜି ଏଇ ବୋଇତ ବନ୍ଦାଣ ଉତ୍ସବକୁ ଯେଭଳି ଭାବରେ ଆଗରୁ ପାଳନ କରାହେଉଥିଲା ସେଭଳି ନ କରି ଏବଂ କଟକଣାକୁ ଆଖି ଆଗରେ ରଖି କାର୍ଯ୍ୟାଳୟଠାରେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିଛି ଏବଂ 7 ଦିନ ବ୍ୟାପୀ ପ୍ରବଚନ କାର୍ଯ୍ୟକ୍ରମ ଆମର କାର୍ଯ୍ୟାଳୟରେ ଆରମ୍ଭ ହୋଇଛି। ତାପରେ ଆକାଶ ଦୀପ ମନ୍ଦିର ପ୍ରାଙ୍ଗଣରେ ଆମର ଉଠିଛି ଏବଂ ବୈତରଣୀ ବନ୍ଦାପନା ମଧ୍ୟ ପ୍ରଥମରୁ ସରିଯାଇଛି। କିନ୍ତୁ ଆଜିର ଏଇ ଯେଉଁ ବୈତରଣୀରେ ଯେଉଁ ହେଇଛି, ଯେଉଁ ଅବଗାହନ କରିକି ଯେଉଁମାନେ ଆସିକି ବୋଇତ ବନ୍ଦାନ୍ତି, ପୂର୍ବ ଐତିହ୍ୟ ପରମ୍ପରାକୁ ସେ ଜାଗ୍ରତ କରନ୍ତି, ମନେ ପକାନ୍ତି, ସେଇ କାର୍ଯ୍ୟକ୍ରମଟା ଆମର ସେଇ ନଦୀରେ ନ ହୋଇକିରି ଆମେ ଏଇ ଗୀତା ଜାଗରଣ ପରିଷଦର କାର୍ଯ୍ୟାଳୟ ଉପରେ ଗୋଟେ କୃତ୍ରିମ ଭାବରେ ଏବଂ ଗୋଟେ ନିଆରା ଢଙ୍ଗରେ ଆମେ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଆଜି ସମାପନ କରିଛୁ। ଏବଂ ଏଇ କାର୍ଯ୍ୟକ୍ରମରେ ଆମର ଯେଇ ପୂର୍ବ ଐତିହ୍ୟ ଏବଂ ଗୌରବ ପରମ୍ପରାକୁ ଆମେ ମନେ ପକାଇ, ସେଇ ଯେଭଳି ସାଧବ ପୁଅମାନେ ଯାଉଥିଲେ, ଜାଭା ସୁମିତ୍ରାକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସେଠୁ ସେମାନେ ବାଣିଜ୍ୟ କରିକିରି ଏଇ କାର୍ତ୍ତିକ ମାସରେ ସେମାନେ ଫେରି ଆସୁଥିଲେ ଏବଂ ତାଙ୍କୁ ସାଧବ ବୋହୂମାନେ ତାଙ୍କୁ 4 ମାସ ତଳେ ଦେଖିଥିଲେ, କିନ୍ତୁ ସାଧବ ବୋହୂମାନେ ଆଉ ଉପେକ୍ଷିତ ଭାବରେ ରହିଥିଲେ। ସେମାନେ ତାଙ୍କୁ ପ୍ରତିଜ୍ଞା କରିଥିଲେ ଏବଂ ସେ ଆସିଲା ପରେ ତାଙ୍କୁ ହୁଳହୁଳି ସହିତ ବନ୍ଦାପନା କରିକି ତାଙ୍କୁ ପାଛୋଟି ଆଣିଛନ୍ତି ଏବଂ ମଙ୍ଗଳା ମଧ୍ୟ ସେ ବୋଇତ ମଙ୍ଗରେ ମଧ୍ୟ ଆସିଛି। ଏବଂ ଏହିସବୁ କାର୍ଯ୍ୟକ୍ରମ ପୂର୍ବ ପରମ୍ପରାକୁ ନେଇକି ଆମେ ଜାଗ୍ରତ କରିଛୁ ଏବଂ ଏଇ କାର୍ଯ୍ୟକ୍ରମ ଏଇଭଳି ଭାବରେ ଆମର ଆମେ ପାଳନ କରିଛୁ। ଆମେ ମଧ୍ୟ ବହୁତ ଖୁସି ଅଛୁ। ଯାହା ହଉ, ଆମେ ଆମ କାର୍ଯ୍ୟକ୍ରମ କରିଛୁ ଏବଂ ଗୌରବକୁ ରକ୍ଷା କରିଛୁ।
ସାଧବ ପୁଅ ବେଶରେ ସଜ୍ଜିତ ହୋଇ ବୋଇତ ବନ୍ଦାଣ କରାଯାଇ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଥିଲେ। ପ୍ରତିବର୍ଷ ଏହି ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଗୀତା ଜାଗରଣ ପରିଷଦ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଥାଏ। ଅନୁଷ୍ଠାନର ସଭାନେତ୍ରୀ ପ୍ରତିମା କରଙ୍କ ସମେତ ଆୟୋଜକମାନେ ଏହି ସମୟରେ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।